ସୋସିଆଲ ମିଡିଆରେ ଏବେ ନିର୍ବାଚନ ଓ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ଲୋକସଭା ଆସନ ଓ କିଛି ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଦେଇଛି। ତେବେ ବାଲେଶ୍ୱର ଲୋକସଭା ଆସନ ସମେତ ଆଉ କିଛି ବିଧାନସଭା ଆସନର ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ଜାରି ରହିଛି। କେବଳ ଜଳେଶ୍ୱର ଓ ବସ୍ତା ବିଧାନସଭା ଆସନରୁ ଦଳ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିଛି। ସିମୁଳିଆ, ସୋର, ନୀଳଗିରି, ରେମୁଣା, ବାଲେଶ୍ୱର ସଦର ଓ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ଥିବା ବଡ଼ସାହି ବିଧାନସଭା ଆସନରୁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଆଗାମୀ 3 ଦିନ ମଧ୍ୟରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଯିବ ବୋଲି ଆଶା କରାଯାଉଛି। ତେବେ ବାଲେଶ୍ୱର ଲୋକସଭା ଆସନ ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ଆସନରୁ ବିଜେପି ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଦଳ ନିଜ କାର୍ଡ଼ ଖୋଲି ନାହିଁ। ସେହିପରି ବିଜୁ ଜନତା ଦଳ ମଧ୍ୟ କଂଗ୍ରେସ ଦଳ କାହାକୁ ପ୍ରାର୍ଥୀ କରୁଛି ତାର ଅପେକ୍ଷାରେ ଥିବା ଭଳି ମନେ ହୁଏ। ଅପରପକ୍ଷରେ ଦଳରୁ ପ୍ରାର୍ଥୀ ହେବା ପାଇଁ କିଛି ନେତା ଆଶାୟୀ ଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି। ତେବେ 2 ଦିନ ହେଲା ବିଜେଡ଼ିର 5 ନମ୍ବର ୱାର୍ଡ଼ କାଉନସିଲର ମିତା ପଟ୍ଟନାୟକ ବିଜେଡ଼ିରୁ ଲୋକସଭା ଆସନ ପାଇଁ ଟିକେଟ୍ ପାଇବେ ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ସୋସିଆଲ ମିଡିଆରେ ମିତାଙ୍କ ନାମ ଆସିବା ପରେ ସେ ଆଜି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ଦଳ ସଭାପତି ନବୀନ ପଟ୍ଟନାୟକ ଯଦି ତାଙ୍କୁ ଦଳୀୟ ଟିକେଟ୍ ଦେବେ, ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ରାଜି ଅଛନ୍ତି। ଏପରିକି ସେ ଦଳର କର୍ମୀମାନଙ୍କ ସହଯୋଗ ଓ ଲୋକଙ୍କ ଆଶୀର୍ବାଦରେ ଜିତିବେ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି।
ସେଟା ତ ଲୋକମାନଙ୍କର ଭଲ ପାଇବା, ମୋ ପ୍ରତି ସେମାନେ କେତେ ଭଲ ପାଉଛନ୍ତି, କେତେ ଇଏ କରୁଛନ୍ତି, ମୁଁ ତାଙ୍କୁ କିଛି କହିନାହିଁ। ମୁଁ ନିଜେ ବି ଦେଖିକି ଆଶ୍ଚର୍ଯ୍ୟ, ଏଭଳିଆ ଗୋଟେ ପୋଷ୍ଟ ଛାଡ଼ିଛନ୍ତି। ସେମାନେ ମୋତେ ଏତିକି ଭଲ ପାଇ ଦେଉଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ବି ନିଜେ ବି ସେମାନଙ୍କୁ ଭଲ ପାଇବା ଦେଖି ମୁଁ ବି ମାନେ ଆଶ୍ଚର୍ଯ୍ୟ ହୋଇ ନିଜେ ବି ଭାବୁନଥିଲି ପ୍ରାର୍ଥୀ ହେବା ପାଇଁ। ମୁଁ ବି ଏବେ ଆଶା କରୁଛି, ମୋତେ ଯଦି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯଦି ଆଶୀର୍ବାଦ ରଖିବେ, ମୋତେ ଯଦି ଗୋଟେ ଟିକଟ ଦେବେ, ମୁଁ MP ପାଇଁ ଲଢ଼ିବି, ନିଶ୍ଚୟ ଲଢ଼ିବି। ଦେଖନ୍ତୁ, 2022ରୁ ଆଜି ପର୍ଯ୍ୟନ୍ତ କାଉନସିଲର ଭାବରେ ସୁଚାରୁ ରୂପରେ କାର୍ଯ୍ୟ କରି ଆସୁଛି। ବାକି ରହିଲା 2024 ସାଧାରଣ ନିର୍ବାଚନ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ବାକି ରହିଲା ସାଂସଦ କଥା। ବାଲେଶ୍ୱର ସାଂସଦୀୟ ଭାବରେ ପ୍ରାର୍ଥୀ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଁ ପୂର୍ବରୁ ସମାଜସେବୀ ନିଜକୁ ନିୟୋଜିତ କରିଥିଲି, ବର୍ତ୍ତମାନ କାଉନସିଲର ହୋଇ ଜନସାଧାରଣଙ୍କ ସେବା କରୁଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋ ଉପରେ ଆସ୍ଥା କରି ମୋତେ ବାଲେଶ୍ୱର ଲୋକସଭା ଆସନରୁ ସାଂସଦ ଭାବରେ ପ୍ରାର୍ଥୀ କରିବେ, ମୁଁ ନିଶ୍ଚୟ ବିଜୟୀ ହୋଇ ଆହୁରି ଅଧିକ ଜନସେବା କାର୍ଯ୍ୟରେ ନିୟୋଜିତ କରିବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ତାକୁ ଆମ୍ଭେ ସ୍ୱାଗତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।